Hello friends, welcome to ଓଡ଼ିଆ ଫିଟନେସ। ଯଦି ଆପଣଙ୍କୁ ଜ୍ୱର ହେଇଛି ଆଉ ଅତ୍ୟଧିକ ଥଣ୍ଡା ହେଇଛି, ତେବେ ବିନା ମେଡ଼ିସିନରେ କିପରି ଆପଣ ଏହି ଜ୍ୱର ସମସ୍ୟାରୁ ମୁକ୍ତି ପାଇପାରିବେ? ତେବେ ଆଜି ଆମେ ଏହି ଭିଡ଼ିଓରେ ଆପଣଙ୍କୁ ବନେଇବୁ ପଞ୍ଚ ମସଲା ଚାହା, ଯାହାକୁ ପିଇକି ଆପଣ ସାଙ୍ଗେ ସାଙ୍ଗେ 10 ମିନିଟ୍ରେ ଆପଣଙ୍କ ଦେହରୁ ଗମ ଗମ ହେଇକି ଝାଳ ବାହାରିବ ଆଉ ଆପଣଙ୍କ ଜ୍ୱର ଆଉ ଥଣ୍ଡା କୁଆଡ଼େ ପଳେଇବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ପ୍ରଥମେ ଆପଣ ଆପଣଙ୍କ ଗ୍ୟାସରେ ଗୋଟେ ଛୋଟ ପ୍ୟାନ୍ ବସାନ୍ତୁ। ତାପରେ ଆପଣଙ୍କ ଗ୍ୟାସକୁ ଅନ୍ କରନ୍ତୁ। ତା ଦେହରେ ଆପଣ ନିଅନ୍ତୁ ହାଫ୍ ଗ୍ଲାସ୍ ପାଣି। ଦେଖନ୍ତୁ, ମୁଁ ଏଠାରେ ପାଣି ନେଇଛି। ତାପରେ ଏଠାରେ ଦେଖିପାରୁଥିବେ, ମୁଁ ଏଠି ବହୁତ ଜିନିଷ ରଖିଛି, ଯେମିତିକି ତେଜପତ୍ର, ଅଦା, ଲବଙ୍ଗ, ଗୋଲମରିଚ ଆଉ ଗୁଜୁରାତି। ତେବେ ଫ୍ରେଣ୍ଡସ୍, ଫାର୍ଷ୍ଟ ଆପଣ କ'ଣ କରନ୍ତୁ ନା, ଏଇ ତେଜପତ୍ରକୁ ଆପଣ ଏଇ ପାଣିରେ ପକାଇ ନିଅନ୍ତୁ। ତାପରେ ଆମେ କ'ଣ କରିବା ନା, 5ରୁ 6ଟି ଲବଙ୍ଗ ଏଠାରେ ପକାଇବା। ଦେଖନ୍ତୁ, ଏଠାରେ ମୁଁ ନେଇଛି 6ଟି ଲବଙ୍ଗ। ତାପରେ ଏଥିରେ ଆପଣ କ'ଣ କରନ୍ତୁ ନା, କିଛି ଗୋଲମରିଚକୁ ଛେଚି ନିଅନ୍ତୁ ଏବଂ ଏଥିରେ ଆପଣ ଆଡ଼୍ କରନ୍ତୁ। ଗୋଲମରିଚ ପକାଇ ସାରିଲା ପରେ ଆମେ ଏଥିରେ ପକାଇବା କିଛି ଅଦା। ଅଦାକୁ ଆପଣ ଟିକେ ଛେଚି ନିଅନ୍ତୁ। ତାପରେ ଆପଣ ଏଥିରେ ଅଦାକୁ ଆଡ଼୍ କରନ୍ତୁ। ତା ଦେହରେ ଆମେ ପକାଇବା ଚାହାପତି। ଫ୍ରେଣ୍ଡସ୍, ଏହାକୁ କୁହନ୍ତି ପଞ୍ଚମସଲା ଚାହା, ଯାହାକି ଆପଣଙ୍କ ଥଣ୍ଡା ଜ୍ୱରକୁ ସମ୍ପୂର୍ଣ୍ଣ ଭଲ କରିଦେବ। ତେବେ ଏଠାରେ ମୁଁ ଅଳ୍ପ ଚାହାପତି ନେଇଛି। ଏହାକୁ ବର୍ତ୍ତମାନ ଆମେ ଫୁଟିବାକୁ ଦେବା। ଦେଖନ୍ତୁ, ଏଠାରେ କେମିତି ଚାହାଟି ଗବ ଗବ ହେଇକି ଫୁଟୁଛି। ଫ୍ରେଣ୍ଡସ୍, ଥଣ୍ଡା ସମସ୍ୟା ହେଲେ ମୁଁ ଜାଣିଛି ବହୁତ ଇରିଟେଟ୍ ଲାଗିଥାଏ, ମେଡ଼ିସିନ ଖାଇବାକୁ ବହୁତ ବିରକ୍ତ ଲାଗିଥାଏ, ଯେତେ ମେଡ଼ିସିନ ଖାଇଲେ ବି ଭଲ ହୋଇନଥାଏ। ତେବେ ଯଦି ଆପଣ ଏହିପରି ଭାବରେ ଘରୋଇ ଉପଚାରରେ ଆପଣ ଥଣ୍ଡାକୁ ଭଲ କରିବାକୁ ଚାହିଁବେ, ଆପଣଙ୍କ ଥଣ୍ଡା କୁଆଡ଼େ ଗାୟବ ହେଇଯିବ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ପାଖାପାଖି 1.5 ମିନିଟ୍ ଉପରକୁ ହେଇଗଲାଣି। ଏବେ ମୁଁ ଗ୍ୟାସଟିକୁ ଅଫ୍ କରିଦେଉଛି। ଆଉ ବର୍ତ୍ତମାନ ଆମ ଚାହାଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଠାରେ ଗୋଟେ କପ୍କୁ ଛାଣି ନେଉଛି। କପ୍କୁ ଛାଣିବା ପରେ ଆମେ ଏଥିରେ ଆଡ଼୍ କରିବା ମହୁ। ଫ୍ରେଣ୍ଡସ୍, ମୁଁ ଏଠାରେ ଗୋଟେ ସ୍ପୁନ୍ ପାଖାପାଖି ମହୁ ଆଡ଼୍ କରୁଛି। ଫ୍ରେଣ୍ଡସ୍, ମହୁ ଏହା ଆପଣଙ୍କ ଚାହାକୁ ମିଠା ମଧ୍ୟ ବନେଇବ ଆଉ ଆପଣଙ୍କ ଥଣ୍ଡା ସମସ୍ୟାରୁ ମଧ୍ୟ ଆପଣଙ୍କୁ ରକ୍ଷା କରିବ। ଫ୍ରେଣ୍ଡସ୍, ଏହାକୁ ଆପଣ ପିଅନ୍ତୁ। ମୁଁ ନିଜେ ବି ପିଇକି ଟ୍ରାଏ କରିଛି ଆଉ ବହୁତ ଭଲ ବେନିଫିଟ୍ ହେଇଛି। ଏହାକୁ ଆପଣ ଗରମ ଉଷୁମ ଉଷୁମ ହିଁ ପିଅନ୍ତୁ, ବେଶୀ ଗରମ ନାହିଁ କି ବେଶୀ ବି ଥଣ୍ଡା ନାହିଁ। ଉଷୁମ ଉଷୁମ ଆପଣ ଏହାକୁ ପିଅନ୍ତୁ। ଆଉ ଯଦି ବେଶୀ ଥଣ୍ଡା କରିକି ପିଇବେ, ତେବେ କିଛି ବି ଲାଭ ହେବ ନାହିଁ। ଆଉ ଟିକେ ଏଇଟା କଷା ଲାଗିବ, ନହେଲେ ଟିକେ ଆପଣଙ୍କ ପାଟିକୁ ଏଇ ଜିନିଷଟି ବା ଏଇ ଯେଉଁ ଚାହାଟି, ପଞ୍ଚ ମସଲାର ଚାହାଟି ଟିକେ କଡ଼ା ଲାଗିବ। କିନ୍ତୁ ଆପଣ ଏହାକୁ ପିଅନ୍ତୁ ଏବଂ ଉଷୁମ ଉଷୁମ ହିଁ ଏହାକୁ ପିଅନ୍ତୁ। ଦେଖିବେ, ଏହାକୁ ପିଇବାର କମ୍ ସେ କମ୍ 10ରୁ 15 ମିନିଟ୍ ଭିତରେ ଆପଣଙ୍କ ଦେହରୁ ଗମ ଗମ ହେଇକି ଝାଳ ବାହାରିବ ଏବଂ ଆପଣଙ୍କ ଜ୍ୱର ସମ୍ପୂର୍ଣ୍ଣ ଛାଡ଼ିଯିବ। ତେବେ ଫ୍ରେଣ୍ଡସ୍, ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଜ୍ କରିବେ ବା କିପରି ୟୁଟିଲାଇଜ୍ କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣ ଏପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.